ଖଇରାରେ ଗର୍ଜିଲା ବିଜେପି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ତରଫରୁ ମମିତା ମେହେର ହତ୍ୟାକାଣ୍ଡ ଓ ସ୍ଥାନୀୟ ପୁଅ ଏସିଏଫ୍ ସୌମ୍ୟରଞ୍ଜନକୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ପକ୍ଷରୁ ବନ୍ଦ ଡାକରା। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପିର ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା ଖଇରା ଦୁର୍ଗା ମଣ୍ଡପଠାରୁ ବାହାରି ସମସ୍ତ ବଜାର ପରିକ୍ରମା କରାଇଥିଲେ। ଓଡ଼ିଶା ସରକାରଙ୍କ ତିନି ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା, ଦିବ୍ୟଶଙ୍କର ମିଶ୍ର ଓ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଇସ୍ତଫା ଦାବି କରିବା ସହିତ ମମିତା ଓ ସୌମ୍ୟଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ଯୁବନେତା ନୀଳମାଧବ ପଣ୍ଡା ଦାବି କରିଛନ୍ତି।
ଆମର ମୁଖ୍ୟ ଆଜ୍ଞା ଦୁଇଟା ଦାବି ଅଛି। ପ୍ରଥମ ଦାବି ହେଲା, ଆପଣ ଯେଉଁ ଏସିଏଫ୍ ସୌମ୍ୟ ଦୀର୍ଘ 3 ମାସ ହେଲା ତା ମୃତ୍ୟୁବରଣ କଲେଣି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଏନି। ଆଉ ବୃଦ୍ଧା ବାପ, ତା ନିରୀହ ବାପଟା, ତା ଘର ଲୋକ ଯୋଉ ଭଳିଆ କାନ୍ଦୁଛନ୍ତି, ତା ଆଖିରେ ଲୁହଟା ପ୍ରଶାସନ ଦେଖିପାରୁନି, ପ୍ରଶାସନ ନିରବ ଦ୍ରଷ୍ଟା। ଆଉ ଯୋଉ ଆମ ମମିତା ନ୍ୟାୟ ଯୋଉ ମାନେ କୁନି ମାନେ ଝିଅଟିଏ, ଆପଣଙ୍କର 30 ଦିନ ହେଲା ତାର ମୃତ୍ୟୁବରଣ କଲେଣି, ସେ ବର୍ତ୍ତମାନ ସୁଦ୍ଧା ଦିବ୍ୟଶଙ୍କର ଇସ୍ତଫା ଦଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି। ଆମର ଆଜ୍ଞା ମୁଖ୍ୟ ଦାବି, ନବୀନ ପଟ୍ଟନାୟକ କ'ଣ ପାଇଁ ଚୁପ୍? ନବୀନ ପଟ୍ଟନାୟକ କ'ଣ ପାଇଁ ନିରବ ଦ୍ରଷ୍ଟା? ଆମର ଯଦି ଦିବ୍ୟଶଙ୍କର ଦେବ ଇସ୍ତଫା ନ ଦିଅନ୍ତି, ଯଦି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ହଜାର ହଜାର ଲୋକ ଆମେ ରାଜରାସ୍ତା ବନ୍ଦ କରିବା ସହିତ ସିମୁଳିଆ ଘରେ ଫେର ବନ୍ଦ କରାଯିବ।
ଏ ଶୋଭାଯାତ୍ରାରେ ଯୁବ ନେତା ନୀଳମାଧବ ପଣ୍ଡାଙ୍କ ସମେତ ବହୁ ଭାଜପା କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।